ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାମାଜିକ ଶୃଙ୍ଖଳାକୁ ନିର୍ମାଣ କରିବା ପାଇଁ ପ୍ରାରମ୍ଭିକ ମଧ୍ୟଯୁଗରେ ଉଚ୍ଚବର୍ଣ୍ଣର ବ୍ୟକ୍ତିମାନେ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ତାହା କିଭଳି ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ଗତି କରି କୌଣସି ଏକ କାରଣରୁ ଧୀରେ ଧୀରେ ସାମାଜିକ ବ୍ୟାଧିରେ ପରିଣତ ହୋଇଥିଲା ଏବଂ ସ୍ୱୀକୃତି ପାଇଁ ଡହଳ ବିକଳ ହୋଇଥିବା ମଣିଷ କିଭଳି ଅସ୍ପୃଶ୍ୟତାର ଶିକାର ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। କେଉଁମାନଙ୍କ ରଚନାରୁ ଅସ୍ପୃଶ୍ୟମାନଙ୍କ ଉପରେ ପ୍ରତିରୋପିତ ହୋଇଥିବା ସାମାଜିକ ନିଷେଧ ସମ୍ପର୍କରେ ତଥ୍ୟ ପ୍ରାପ୍ତ ହୋଇଥାଏ? ଉତ୍ତର: କାଳିଦାସ, ବରାହମିହିର, ଫାହିୟାନ ଓ ବାଣ। ପ୍ରଶ୍ନ 2। ପ୍ରାରମ୍ଭିକ ମଧ୍ୟଯୁଗରେ ଅସ୍ପୃଶ୍ୟ ଶ୍ରେଣୀର ସର୍ବନିମ୍ନ ସ୍ତରରେ କେଉଁମାନଙ୍କୁ ସ୍ଥାପିତ କରାଯାଇଥିଲା? ଉତ୍ତର: ଚଣ୍ଡାଳମାନଙ୍କୁ। ପ୍ରଶ୍ନ 3। ପ୍ରାରମ୍ଭିକ ମଧ୍ୟଯୁଗର ସମସାମୟିକ ସାହିତ୍ୟଗୁଡ଼ିକରେ ଅସ୍ପୃଶ୍ୟମାନଙ୍କ ପ୍ରତି କେଉଁ କେଉଁ ନିନ୍ଦନୀୟ ଶବ୍ଦ ପ୍ରୟୋଗ କରାଯାଇଅଛି? ଉତ୍ତର: ଲୋଭୀ, ଅଶୁଦ୍ଧ, ଅବିଶ୍ୱାସୀ, ଚୋର ଏବଂ ଆସକ୍ତ ଇତ୍ୟାଦି। ପ୍ରଶ୍ନ 4। ପ୍ରାରମ୍ଭିକ ମଧ୍ୟଯୁଗ ଓ ତତ୍ପରବର୍ତ୍ତୀ ସମୟରେ ଅଧିକାଂଶ ଅସ୍ପୃଶ୍ୟ ଜାତି କେଉଁମାନଙ୍କଠାରୁ ଉଦ୍ଭବ ହୋଇଥିଲେ ବୋଲି ବ୍ରାହ୍ମଣ୍ୟ ଓ ବୌଦ୍ଧ ଶାସ୍ତ୍ରଗୁଡ଼ିକରୁ ଜଣାଯାଇଥାଏ? ଉତ୍ତର: ତତ୍କାଳୀନ ଜନଜାତିମାନଙ୍କଠାରୁ। ପ୍ରଶ୍ନ 5। କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ବହୁ ଜନଜାତିଙ୍କୁ ଅସ୍ପୃଶ୍ୟ ସ୍ତରକୁ ଠେଲି ଦିଆଯାଇଥିଲା ବୋଲି ବ୍ରାହ୍ମଣ ଓ ବୌଦ୍ଧ ଶାସ୍ତ୍ରଗୁଡ଼ିକରେ ଉଲ୍ଲେଖ ରହିଛି? ଉତ୍ତର: ଅନଗ୍ରସରତା ଏବଂ ନିଜ ସଂସ୍କୃତି ସମ୍ପନ୍ନ ତଥା ବ୍ରାହ୍ମଣ୍ୟକରଣ୍ୟ ହେବାକୁ ପଛୁଆ ବର୍ଗର ଜନଜାତିମାନେ ବିରୋଧ କରିଥିବା କାରଣରୁ। ପ୍ରଶ୍ନ 6। ପ୍ରାରମ୍ଭିକ ମଧ୍ୟଯୁଗରେ ଅସ୍ପୃଶ୍ୟ ବ୍ୟକ୍ତିମାନେ କେଉଁ କାରଣ ଯୋଗୁଁ ନିଜର ଗ୍ରାମ ବାହାରେ ବସବାସ କରିବାକୁ ଆରମ୍ଭ କରିଥିଲେ? ଉତ୍ତର: ସାମାଜିକ ତାଡ଼ନା ହେତୁ ନିଜର ଭୂ ସମ୍ପତ୍ତି ଅତି ନିମ୍ନ ମୂଲ୍ୟରେ ବିକ୍ରୟ କରି ଦାରିଦ୍ର୍ୟର ଶିକାର ହୋଇଥିବା କାରଣରୁ। ପ୍ରଶ୍ନ 7। ପ୍ରାରମ୍ଭିକ ମଧ୍ୟଯୁଗରେ ସମାଜରେ ଅସ୍ପୃଶ୍ୟମାନଙ୍କୁ କେଉଁମାନେ ଘୃଣା କରୁଥିଲେ? ଉତ୍ତର: ବ୍ରାହ୍ମଣ ଓ ଶାସକ ଗୋଷ୍ଠୀର ବ୍ୟକ୍ତିମାନେ। ପ୍ରଶ୍ନ 8। କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗୀୟ ସମାଜରେ ଉଚ୍ଚବର୍ଣ୍ଣ ଏବଂ ଅସ୍ପୃଶ୍ୟମାନଙ୍କ ମଧ୍ୟରେ କ୍ରମାଗତ ସାମାଜିକ ସଂଘର୍ଷ ଲାଗି ରହିଥିଲା? ଉତ୍ତର: ଉଚ୍ଚବର୍ଣ୍ଣର ସଂସ୍କୃତି ଓ ନିୟମକୁ ଅସ୍ପୃଶ୍ୟମାନେ ଗ୍ରହଣ କରିନଥିବା କାରଣରୁ। ପ୍ରଶ୍ନ 9। ପ୍ରାରମ୍ଭିକ ମଧ୍ୟଯୁଗରେ ସମାଜରେ କେଉଁ କାରଣ ଯୋଗୁଁ ଗ୍ରାମବାସୀମାନଙ୍କର ଦୃଷ୍ଟି ନିମ୍ନ ବର୍ଗର ବ୍ୟକ୍ତିମାନଙ୍କ ପ୍ରତି ଆକର୍ଷିତ ହୋଇଥିଲା? ଉତ୍ତର: ଶ୍ରମିକ ସମାଜର ବର୍ଦ୍ଧିତ ଆବଶ୍ୟକତା, ଅସ୍ପୃଶ୍ୟମାନଙ୍କର ଅବସାଦଗ୍ରସ୍ତ ମାନସିକତା, ଅସ୍ପୃଶ୍ୟମାନଙ୍କର ସାମାଜିକ ନିର୍ଯାତନା ଯୋଗୁଁ। ପ୍ରଶ୍ନ 10। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁମାନଙ୍କୁ କୃଷି ଶ୍ରମିକ ଭାବରେ ନିୟୋଜିତ କରାଯାଉଥିଲା? ଉତ୍ତର: ଅସ୍ପୃଶ୍ୟମାନଙ୍କୁ। ପ୍ରଶ୍ନ 11। ପ୍ରାରମ୍ଭିକ ମଧ୍ୟଯୁଗରେ କୃଷି ଜମିଗୁଡ଼ିକର ପ୍ରକୃତ ମାଲିକାନା ସତ୍ତ୍ୱ କାହା ପାଖରେ ରହିଥିଲା? ଉତ୍ତର: ଅସ୍ପୃଶ୍ୟମାନଙ୍କ ନିକଟରେ। ପ୍ରଶ୍ନ 12। କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ଅସ୍ପୃଶ୍ୟମାନେ ଜମିର ମାଲିକ ହୋଇ ମଧ୍ୟ ଉଚ୍ଚବର୍ଣ୍ଣ ବ୍ୟକ୍ତିଙ୍କର ନିର୍ଦ୍ଦେଶ ମୁତାବକ କୃଷି ଶ୍ରମିକ ଭାବରେ ନିଜ ଜମିରେ ନିୟୋଜିତ ହେଉଥିଲେ? ଉତ୍ତର: ସାମାଜିକ ଅନଗ୍ରସରତା, ଶିକ୍ଷାର ଅଭାବ ଏବଂ ଉଚ୍ଚବର୍ଣ୍ଣ ଦ୍ୱାରା ପ୍ରଣୀତ ନିୟମର ଅବମାନନା ଯୋଗୁଁ। ପ୍ରଶ୍ନ 13। ପ୍ରାରମ୍ଭିକ ମଧ୍ୟଯୁଗରେ କୃଷି କାର୍ଯ୍ୟ ନ କରୁଥିବା ସମୟରେ ଅସ୍ପୃଶ୍ୟମାନେ କେଉଁ କାର୍ଯ୍ୟରେ ନିୟୋଜିତ ହୋଇଥିଲେ? ଉତ୍ତର: ବିଭିନ୍ନ ସାମାଜିକ ନୀଚ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ପ୍ରଶ୍ନ 14। ପ୍ରାରମ୍ଭିକ ମଧ୍ୟଯୁଗରେ ହସ୍ତଶିଳ୍ପୀମାନେ ସମାଜର କେଉଁ ସ୍ତରରେ ସ୍ଥାନିତ ହୋଇଥିଲେ? ଉତ୍ତର: ଅସ୍ପୃଶ୍ୟ ସ୍ତରରେ। ପ୍ରଶ୍ନ 15। କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ହସ୍ତଶିଳ୍ପୀମାନେ ସମାଜର ଅସ୍ପୃଶ୍ୟ ସ୍ତରରେ ସ୍ଥାନିତ ହୋଇଥିବା ଜଣାଯାଏ? ଉତ୍ତର: ଅନେକ ନଗର ସଭ୍ୟତାର ପତନ ହୋଇଥିବା କାରଣରୁ।
ପ୍ରଶ୍ନ 16, କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ହସ୍ତଶିଳ୍ପ ସଂଘଗୁଡ଼ିକ ସାମାଜିକ ଗୁରୁତ୍ୱ ହ୍ରାସ କରି ଜାତିରେ ପରିଣତ ହୋଇଥିଲେ? ଉତ୍ତର, ପ୍ରାରମ୍ଭିକ ମଧ୍ୟଯୁଗରେ ଧ୍ୱଂସ ପାଇଥିବା ନଗରଗୁଡ଼ିକରେ ହସ୍ତକର୍ମର ଗୁରୁତ୍ୱ ହ୍ରାସ ପାଇଥିବା କାରଣରୁ। ପ୍ରଶ୍ନ 17, ପ୍ରାରମ୍ଭିକ ମଧ୍ୟଯୁଗରେ ଶିଳ୍ପାନୁଷ୍ଠାନଗୁଡ଼ିକର ପ୍ରକୃତି ଏବଂ ସାଂଗଠନିକତା କାହିଁକି ରୂପାନ୍ତରିତ ହୋଇଥିଲା? ଉତ୍ତର, ହସ୍ତକର୍ମର ଚାହିଦା ହ୍ରାସ ପାଇଥିବା କାରଣରୁ। ପ୍ରଶ୍ନ 18, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କେଉଁ ହସ୍ତଶିଳ୍ପ ସଂଗଠନ ଏକ ଏକ ସ୍ୱତନ୍ତ୍ର ଜାତିର ପରିଚୟ ନେଇ ଆତ୍ମପ୍ରକାଶ କରିଥିଲେ? ଉତ୍ତର, ସ୍ୱର୍ଣ୍ଣକାର, ମାଳାକାର, ନାପିତ, ଚିତ୍ରକାର ଆଦି ସଂଗଠନ। ପ୍ରଶ୍ନ 19, ଖ୍ରୀଷ୍ଟୀୟ ପ୍ରଥମ ସହସ୍ରାବ୍ଦୀର ଶେଷ ବେଳକୁ କେଉଁ କେଉଁ ହସ୍ତକର୍ମ ଶିଳ୍ପୀ ଅସ୍ପୃଶ୍ୟ ଜାତିରେ ପରିଣତ ହୋଇଥିଲେ? ଉତ୍ତର, ବୁଣାକାର, ରଙ୍ଗକାର, ଦରଜି, ବାରିକ, ମୋଚି, କମାର, ଧୋବା ଏବଂ ଅନ୍ୟ ହସ୍ତକର୍ମୀମାନେ। ପ୍ରଶ୍ନ 20, କେଉଁ କେଉଁ କର୍ମଜୀବୀ ଗୁପ୍ତ ଯୁଗରେ ଉଚ୍ଚତର ସାମାଜିକ ସ୍ତରରେ ସ୍ଥାନିତ ହୋଇଥିଲେ? ଉତ୍ତର, ବୁଣାକାର ବା ତନ୍ତୀ ଭଳି କେତେକ ଜାତି। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।